ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରଭୁଙ୍କର ନାମ ନେଇ ଚାଲନ୍ତୁ ଶୁଣିବା ମାଳିକା ବଚନ। ଅଚ୍ୟୁତାନନ୍ଦ ଦାସଙ୍କ ଲିଖିତ ମାଳିକା ବଚନ ଟିକିଏ ସମୟ ଧରି ଶୁଣି ନିଅନ୍ତୁ। ପ୍ରଥମେ ଶୁଣିବା ଅଚ୍ୟୁତାନନ୍ଦ ଦାସଙ୍କ ଜନ୍ମ ରହସ୍ୟ। ଅଚ୍ୟୁତାନନ୍ଦ 1600 ଶତାବ୍ଦୀ ପ୍ରାରମ୍ଭରେ କଟକ ଜିଲ୍ଲା ତିଲକଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ତାରିଖ ହେଲା 10 ଜାନୁଆରୀ 1510, ମାଘ ଶୁକ୍ଳ ଏକାଦଶୀ, ତିଲକଣା ନେପାଳ କଟକରେ ଜନ୍ମଗ୍ରହଣ କରିଥିଲେ। ଅଚ୍ୟୁତାଙ୍କ ମାତାଙ୍କ ନାମ ପଦ୍ମାବତୀ ଓ ପିତା ଦୀନବନ୍ଧୁ ଖୁଣ୍ଟିଆଙ୍କ ଔରସରୁ ଜନ୍ମଲାଭ କରିଥିଲେ। ସେ ନିଜର ଜନ୍ମ ଗୋପାଳ ଜାତିରେ ଜନ୍ମଗ୍ରହଣ କରିଥିଲେ। ଅଚ୍ୟୁତାଙ୍କ ମା ଅଚ୍ୟୁତାକୁ ଅଗଣି ବୋଲି ଡାକୁଥିଲେ। ତାଙ୍କର ଦୁଇ ଭାଇ ଓ ଗୋଟିଏ ଭଉଣୀ ଥିଲେ। ସେ ଶୂଦ୍ର କୂଳରେ ଜନ୍ମିତ। ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦରେ ଅଚ୍ୟୁତାନନ୍ଦ ଦାସଙ୍କ ଜନ୍ମ ହୋଇଥିଲା। ଦୀନବନ୍ଧୁ ନାମ ଖୁଣ୍ଟିଆ ଶୂଦ୍ରରେ କୂଳରେ ହୋଇବ ଜାତ। ବାଞ୍ଛି ଲାଭ ଫଳ ନୋହିବ ବିଫଳ ପ୍ରିୟଂଶେ ଲାଭ ପୁତ୍ର। ଖୁଣ୍ଟିଆ ଦୀନବନ୍ଧୁ ନାମେ ବୋଲିଣ ପଦ୍ମାବତୀ ନାମେ ନାରୀ। ପ୍ରଭୁ ଆଜ୍ଞା ଘେନି ପ୍ରବେଶ ହୋଇଲି ଗର୍ଭେଣ ମୁହିଁ ତାହାରି। 10 ମାସ 10 ଦିବସ ମଧ୍ୟରେ ଶୁକ୍ଳ ମାସ ଏକାଦଶୀ। ଜନମ ଲଭନ୍ତେ ପିତା ମୋ ଦେଖନ୍ତେ ଅପୁତ୍ରିକ ଦୋଷ ଧ୍ୱଂସି। କେ ବୋଲେ ଅନାମ ଅଗଣିତ ନାମ କେ ବୋଲେ ଅନନ୍ତ ହରି। ମାତା ପିତା ମୋତେ ଡାକିଲେ ନିଶ୍ଚୟ ଅଚ୍ୟୁତ ଯେ ନାମ ଧରି। ଜାତିରେ ମୁଁ ଗୋପାଳ, ତିଲକଣାରେ ମୁଁ ଜନମ ହୋଇଲି କେହି ନ ଚିହ୍ନିଲେ ମୋତେ। ଅଗଣିତ ବୋଲି ମାତା ଡାକୁଛନ୍ତି ଅନ୍ନ ନ ମିଳଇ ଘରେ। ବେନି ଭ୍ରାତ ମୋର ଏକ ଯେ ଭଗିନୀ ତ୍ରିପୁର ଗ୍ରାମରେ ବାସ। ଏମନ୍ତ ମୋ ମାତା ପିଅର ବଚନ୍ତି ଗ୍ରାମରେ କରି ନିବାସ। ନାମ ମୋ ଅଚ୍ୟୁତ ଦାସ ଯେ ବିଖ୍ୟାତ ନେପାଳ ଗ୍ରାମରେ ଥାଇ। ଏବେ ଶୂଦ୍ରକୁଳେ ଜନମ ଲଭିଛି ପ୍ରଭୁଙ୍କ ଆଜ୍ଞାରୁ ମୁହିଁ। ଚୈତନ୍ୟ ଗୋସାଇଁ ବିଜେ କରିଛନ୍ତି ବଡ଼ ଦାଣ୍ଡରେ ସେ ଆସି। ପିତାଙ୍କ ସଙ୍ଗରେ ଦର୍ଶନ କରି ମୁଁ ଚରଣେ ପଡ଼ିଲି ଝାସି। ଯେତେବେଳେ ଗଜପତି ପ୍ରତାପରୁଦ୍ର ଦେବ ଓଡ଼ିଶାର ରାଜା ଥିଲେ, ଦାସଙ୍କ ଶୂନ୍ୟ ଭଜନ କଥା ରାଜା ଶୁଣିପାରିଲେ ଓ ଶୂନ୍ୟ ଭଜନ କି ପ୍ରକାର ତାହା ଜାଣିବା ପାଇଁ ଅଚ୍ୟୁତଙ୍କ ସହ ଅନେକ କଟାଳ କଲେ। ବ୍ରାହ୍ମଣମାନେ ଏହା ଶୁଣି ଉପହାସ କଲେ। ଦାସଙ୍କର ଉପହାସ ପ୍ରତି ଭ୍ରୂକ୍ଷେପ ନଥିଲା। ଦାସେ ରାଜାଙ୍କ ଆଜ୍ଞା ପାଇ ସଙ୍କଟରେ ପଡ଼ିଲେ। ମାତ୍ର ଶେଷକୁ ପରୀକ୍ଷା ହେବା ସ୍ଥିର କରାଗଲା। ପୁରୀ ସହରର ବାଙ୍କି ମୁହାଣ ନିକଟସ୍ଥ ଶୂନ୍ୟ ବାମ୍ଫିଠାରେ ପରୀକ୍ଷା ହେଲା। ପରୀକ୍ଷା ପରେ ରାଜା ସନ୍ତୁଷ୍ଟ ହୋଇ ସେହି ସ୍ଥାନରେ ବାସ କରିବା ପାଇଁ ଅଚ୍ୟୁତାଙ୍କୁ ଆଜ୍ଞା ଦେଲେ। ଆଉ ଅଚ୍ୟୁତାଙ୍କ ମଠ ହେଲା ଗୋପାଳ ମଠ। ଅଚ୍ୟୁତାନନ୍ଦଙ୍କ ଗୋପାଳ ମଠ ଆଜି ତୀର୍ଥ ସ୍ଥାନ ବୋଲି ସମସ୍ତେ ଜାଣନ୍ତି। ଆଉ ଅଚ୍ୟୁତାନନ୍ଦ ଜାତି ଭେଦର ପ୍ରଥା ତାଙ୍କ ପାଖରେ ନଥିଲା। ଅଚ୍ୟୁତାନନ୍ଦଙ୍କ ମୃତ୍ୟୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ହୋଇଥିଲା। କଳିଯୁଗରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗପାଣି। ମହାନଦୀ ତଟ ଜବରା କାଲିଆ ବୋଦା ଘାଟ। କାଲିଆ ଘାଟଟି ସେଠାରେ ସୈନ୍ୟମାନଙ୍କର ପେଣ୍ଠ। ହରାଦି ସମାଧି ସନ୍ତାନ ଆସି ହୋଇବେ ଠୁଳ। ଅପରିମିତ ସୈନ୍ୟ ଘେରିବେ ଲୀଳା ହେବ ଚହଳ। ରାମଚନ୍ଦ୍ର ଦେବ 15 ଅଙ୍କ କାର୍ତ୍ତିକ ମାସ। ବୈଶାଖ ପର୍ଯ୍ୟନ୍ତ ଲାଗିବ ଲୀଳା ଗୋଳ ଅଶେଷ। କୋଟି କୋଟି ଭକ୍ତ ଆସିବେ ପ୍ରଭୁ ଗୁଣକୁ ଗାଇ। କଟକ କୋଟିରେ ଯୁଧିଷ୍ଠିର ଦେବ ଥିବେଟି ରହି। ପଦ୍ମବନୁ ଭୁଆସୁଣୀ ଯାଏଁ ହୋଇବେ ଠୁଳ। ଯୋଗାନ୍ତ ନାଗାନ୍ତ ଯୋଗାଏ ଜ୍ଞାନୀ ହେବେ ପ୍ରବଳ। ଯୋଗମାୟା ଖେଳ କରିବେ ଯୋଗୀ ହୋଇବ ଭୋଳ। ବାଙ୍କେଣି କରିବେ ଜଗତ ଦୁଷ୍ଟ ହେବେ ପ୍ରବଳ। 9 ଲକ୍ଷ ସାଧୁ ଘୋଟିବେ ଘର କଳି ଲାଗିବ। ମହିମାଳମ୍ବୀ ସାଧୁଙ୍କର ମଥା କଟିବ ଯିବ। ବାଲିକୁଦମାନ ପୂରିବ ଭକ୍ତ ହୋଇବ ମେଳ। ଖଣ୍ଟମାନେ ମିଳି ବହିବେ ଧନ ଜନ ସକଳ। ଜଗା ସବୁ ଦେଖୁଛି, ପଣ୍ଡାଙ୍କ ମେଳରେ କିଏ ଶୋଇଛ। ନବକଳେବରର ମନେ ପଡ଼ୁଛି, ବ୍ରହ୍ମ ବିଭ୍ରାଟ ବି ବନରେ ଅଛି। ଓଡ଼ିଆ ଜାତି ଦୁଃଖ କହୁଛି, ଜଗା ସବୁ ଦେଖୁଛି, ହଁ ଜଗା ସବୁ ଦେଖୁଛି। ରତ୍ନଭଣ୍ଡାରର ଚାବି ହଜିଛି, ପୋକ ଚାଉଳ ବି ଭୋକ ଲାଗିଛି। ସୌନ୍ଦର୍ଯ୍ୟ କିରଣ ଛାପ ଲାଗିଛି, ମନ୍ଦିର ମଠ ବି ପୁଣି ଭାଙ୍ଗିଛି। ମଦ ଦୋକାନ ବି ଖୋଲା ପଡ଼ିଛି, ବଡ଼ ଦେଉଳରେ ତାଲା ଝୁଲୁଛି। ନାଚ ଗୀତ ପାଇଁ ଦାଣ୍ଡ ଖୋଲିଛି, ରଥଯାତ୍ରା କିନ୍ତୁ ବନ୍ଦ ହୋଇଛି। ଜଗା ସବୁ ଦେଖୁଛି, ହଁ ଜଗା ସବୁ ଦେଖୁଛି। ଶାସକ ବିରୋଧୀ ମେଣ୍ଟ ହୋଇଛି, ଜଗା ସହ ପୁଣି ଖେଳ ହେଉଛି। କୋଟି କୋଟି ଭକ୍ତ ଆଜି କାନ୍ଦୁଛି, ଧର୍ମକୁ ଟିକିଏ ଡର କହୁଛି। ଜଗା ସବୁ ଦେଖୁଛି, ହଁ ଜଗା ସବୁ ଦେଖୁଛି। ନେତା ଅଭିନେତା ସଭିଏଁ ମରିବେ, ଗୋଟିଏ କୋକେଇ ଯିବ। ବଧୂଏ ବଞ୍ଚିବେ ଶଙ୍ଖା ଭାଙ୍ଗି ତାଙ୍କ ନେଇ ବିଟପୀର ଭାବ। 22 ପାହାଚେ ମୀନ ପହଁରିବେ, ଖସିବ ଦଧିନଉତି। ସୂରୁଜ ବୁଡ଼ିଲେ ଶକୁନି ରାବିବେ, ଗାଁ ଦାଣ୍ଡେ ଆସି ନୀତି। ଶୃଗାଳ ଡେଇଁବେ ଭିଟାରେ ନଥିବ ମଣିଷର କୋଳାହଳ। କଳି ଯାଉଥିବ, ସତ୍ୟ ଆସୁଥିବ, ବେଲା କୁହେ ଆଗ ଭାଲ। ଘରେ ଘରେ ହେବ ସମାଧି ମନ୍ଦିର ପ୍ରଦୀପ ଜଳନ ପାଇଁ। ସଞ୍ଜ ନଇଁଗଲେ କେହି ନ ମିଳିବେ ଟିକେ ଜାଳି ଦେବା ପାଇଁ। କଲି ପୁଟୁଳିରେ ବିଦାୟ ପାଇଁକି ବସି ହେଉଥିବ ସଜ। ସତ୍ୟ ଆସୁଥିବ ଓଙ୍କାର ମନ୍ତ୍ରରେ କରିବାକୁ ତାର ରାଜ। ଯଦି ଆଜିର ଅଚ୍ୟୁତାନନ୍ଦ ଦାସଙ୍କ ଜନ୍ମ ରହସ୍ୟ ମାଳିକା ବଚନ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ। ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକି ନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଏହିପରି ଭିଡ଼ିଓ ସବୁ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।